ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣ କମଳରେ ମୋର ସହସ୍ର କୋଟି ପ୍ରଣାମ। ଆଜି ମୋର ଏହି ଭିଡ଼ିଓ ଦେଖିବା ଓ ଶୁଣିବା ପାଇଁ ଯେଉଁ ଦାଦା ଓ ମାଆମାନେ ଅଛନ୍ତି, ସମସ୍ତଙ୍କୁ ମୋର ଅନ୍ତରର ଆନନ୍ଦ ଜୟଗୁରୁ ଏବଂ ପରମ ଦୟାଲଙ୍କ ରଙ୍ଗା ରାତୁଳ ଚରଣରେ ସମସ୍ତଙ୍କର ସୁଦୀର୍ଘ ସ୍ୱାସ୍ଥ୍ୟ, ସୁନ୍ଦର ଜୀବନ ପାଇଁ ପ୍ରାର୍ଥନା ଜଣାଏ। ଆଜି ଆମେ ପ୍ରସଙ୍ଗ ସତ୍ୟାନୁସରଣରୁ କିଛି ଅଂଶ ପାଠ କରିବା ଏବଂ ତାପରେ ଆଲୋଚନା କରିବା। ଏହି ପ୍ରସଙ୍ଗ ସତ୍ୟାନୁସରଣଟି ଧାରାବାହିକ ଭାବେ ଆପଣମାନେ ପାଇବେ ଏବଂ ସେଇଥିଲାଗି ମୁଁ ସମସ୍ତଙ୍କୁ ଗୋଟେ ଅନୁରୋଧ ରଖିବି ଯେ ସମସ୍ତେ ଏ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରି ଯୋଡ଼ି ରହିବେ। ଆମ୍ଭେମାନେ ଆଲୋଚନା ମାଧ୍ୟମରେ ସଠିକ୍ ଠାକୁରଙ୍କର ସଠିକ୍ ଯେଉଁ ଇଚ୍ଛାଟା ଆମ୍ଭେମାନଙ୍କର ଜୀବନର ଦିଗଟାକୁ ନିଶ୍ଚିତ କରିପାରିବା। ଆମ୍ଭେମାନେ ସମସ୍ତେ ସବୁବେଳେ ସବୁ ଠାକୁରଙ୍କର ସବୁ ବହି ପୁସ୍ତକ ନେଇକି ପଢ଼ିପାରୁନୁ। ପଢ଼ିବାକୁ ଗଲେ ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନ ଆସିଯାଏ। ଠାକୁରଙ୍କ ବହି ଅର୍ଥାତ୍ ଠାକୁର ନିଜେ, ଠାକୁରଙ୍କ କଥା ଯେଉଁଠୁ ବାହାରୁଛି, ଯେଉଁଠୁ ଆମମାନଙ୍କୁ ମିଳୁଛି, ସେ ମାଧ୍ୟମଟା ଠାକୁର ନିଜେ। ତ ଠାକୁରଙ୍କ ବହି ପଢ଼ିବା ପାଇଁ ଆମେ କୌଣସି ଗପ ବହି କିମ୍ବା କାହାଣୀ ବହି ପଢ଼ିଲା ଭଳିଆ ଯେତେବେଳେ ଇଚ୍ଛା ହେଲା କାଢ଼ିକିରି ପଢ଼ିଦେଲୁ, କିମ୍ବା ଯେତେବେଳେ ଇଚ୍ଛା ହେଲା କେଉଁଠି ବି ଯେଉଁଠି ସେଇଠି ରଖିଦେବୁ, ଏମିତି ତ ହେଇପାରେନି। ତେଣୁ ଆମେ ସବୁ ଆମର ଶରୀର ପୋଷାକ ପରିଚ୍ଛଦ ସବୁବେଳେ ସେହି ରୂପରେ ଉପଯୁକ୍ତ ରହେ ନାହିଁ। କିନ୍ତୁ ଆମ୍ଭମାନଙ୍କ ପାଖରେ ଆଜିକା ସମୟରେ ସେଇ ସୃଷ୍ଟିକର୍ତ୍ତାଙ୍କର ଅମୂଲ୍ୟ ଅବଦାନ ଯାହା ହେଉଛି ମୋବାଇଲ, ଆଣ୍ଡ୍ରଏଡ଼୍ ମୋବାଇଲ, ଯାହା ମାଧ୍ୟମରେ ଆମେ ସାରା ଦୁନିଆକୁ ଯେତେବେଳେ ଇଚ୍ଛା ସେତେବେଳେ ପରଖି ନିରଖି ପାରୁଛୁ। ତେଣୁ ମୁଁ ଠାକୁରଙ୍କର କଥା ସମସ୍ତଙ୍କର କହିବା ଉଚିତ। ଠାକୁର ଗୋଟେ ଜାଗାରେ କହିଛନ୍ତି, ପ୍ରତିଦିନ ଯାଜନ କରିବୁ, ଯାହା ମନରେ ଭଲ ଚିନ୍ତା ଆସିବ ତାହା ଲେଖିବୁ ଆଉ ଯାଜନ କରିବୁ, ଆଲୋଚନା କରିବା କଥା କହିଛନ୍ତି। ଯଦି କାହାକୁ ନ ପାଉଛୁ, କାନ୍ଥ ସାଗରେ କହ, କିନ୍ତୁ କହ, ଅଭ୍ୟାସ କରେ। ତ ମୁଁ ସେଇ କଥା ଚିନ୍ତା କରିକି ଭାବିଲି, ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ବା ନ କରନ୍ତୁ, ମୁଁ ଯଦି ସମସ୍ତଙ୍କର ପାଇଁ କିଛି ସହଯୋଗ ମୋ ଦ୍ୱାରା ସୃଷ୍ଟି ହେବ, ମୁଁ ନିଜକୁ ଧନ୍ୟ ମନେ କରିବି। କାହାର କୌଣସି ପଥ ଚଳାରେ ଯଦି ଠାକୁରଙ୍କ କଥା ମୋ ମାଧ୍ୟମରେ ପହଞ୍ଚିକି ତା ଜୀବନରେ ପରିବର୍ତ୍ତନ ଆଣିଦିଏ, ସେଇଟା ହିଁ ମୋ ସବୁଠୁ ବଡ଼ ପ୍ରାପ୍ୟ ହେବ। ଆଉ ଯଦି ବି ସେତିକି ବି ନ ହୁଏ, ତଥାପି ଠାକୁରଙ୍କର ଗୋଟେ କଥା ତ ମୁଁ ମାନିପାରିବି। ଏଇ ଠାକୁରଙ୍କର କଥା କହି ଆପଣମାନଙ୍କୁ ଶୁଣେଇବା ଉଦ୍ଦେଶ୍ୟରେ ମୁଁ ୟୁଟ୍ୟୁବଟା ତ କରିବି, ନିଜକୁ ପ୍ରସ୍ତୁତ କରିବି, ନିଜେ ତ ମୁଁ ଠାକୁରଙ୍କ କଥା ଚିନ୍ତା କରିବି, ସେଇଟା ହିଁ ମୋର ସବୁଠୁ ବଡ଼ ପାଉନା ହେବ। କିନ୍ତୁ ତାହା ସହିତ ଯଦି ଆପଣଙ୍କ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ ପାଇବି ହେଲେ ସେଇଟା ସୁନାରେ ସୁହାଗା ହେଇଯିବ। ଯାହା ହଉ, ବହୁତ କଥା କହିସାରିଲେଣି। ଏବେ ଆସିବା ଆମେ ପ୍ରସଙ୍ଗ ସତ୍ୟାନୁସରଣର ପ୍ରଥମ ବାଣୀଟି ପାଠ କରିବା। ସମସ୍ତ ଦାଦା ମାଆମାନଙ୍କୁ ଆଉ ଗୋଟେ କଥା, ସତ କଥା କହି ରଖୁଛି। ମୁଁ ଏବେ ଯେଉଁ ପ୍ରସଙ୍ଗ ସତ୍ୟାନୁସରଣଟି ପଢ଼ିବାକୁ ଯାଉଛି, ସେଇଟା ବଙ୍ଗଳା ବହିରେ ଲେଖା ଅଛି। ତାକୁ ମୁଁ ଦେଖିକିରି ସିଧାସଳଖ ଭାବରେ ଓଡ଼ିଆରେ ପ୍ରକାଶ କରିବା ପାଇଁ ଚେଷ୍ଟା କରୁଛି। ଭୁଲ ତ୍ରୁଟି ହେଲେ ନିଜ ଗୁଣେ କ୍ଷମା କରିବେ। ଆସନ୍ତୁ ହେଲେ ଆମେ ଆରମ୍ଭ କରିବା। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜେଇ ଭକ୍ତ ହୁଅ ନାହିଁ। ସାବଧାନ ହୁଅ, ଠକିବ, ଠକିଯିବ। ତୁମର ଠାକୁରତ୍ୱ ନ ଜାଗିଲେ, ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହା ହିଁ ପାଇବ। ଏହି ବାଣୀଟି ପାଠ ହେଲା ପରେ ଶ୍ରୀ ଶ୍ରୀ ପିତୃଦେବ କୃତିଦୀପାଙ୍କୁ ଆଲୋଚନା କରିବାର ନିର୍ଦ୍ଦେଶ ଦେଲେ। କୃତିଦୀପା ବାଣୀଟି ପାଠ କରିଲେ ଏବଂ ଆଲୋଚନା ଆରମ୍ଭ କଲେ। ଶ୍ରୀ ଶ୍ରୀ ପିତୃଦେବ ପ୍ରଶ୍ନ କଲେ, ତୁମର ଠାକୁରତ୍ୱ ନ ଜାଗ୍ରତ ହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଏହି କଥାଟିର ଅର୍ଥ କ'ଣ? କୃତିଦୀପାର ଆଲୋଚନା ଠିକ୍ ହେଉନଥିବା ଦେଖି ପିତୃଦେବ ନିଜେ ହିଁ ଉତ୍ତର ଦେଲେ। ସେ କହିଲେ, ଏହାର ଅର୍ଥ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କୁ ମାନେ, କିନ୍ତୁ ତାର ଅନୁଶାସନବାଦ ଯଦି ନ ମାନି ଚାଲେ ତେବେ ତାଙ୍କୁ ଫାଙ୍କି ଦିଆ ହେବ, ଫାଙ୍କି ଦେବା ସାଙ୍ଗେ ସମାନ ହେବ। ଫାଙ୍କି ଦେଇ ଯଦି ଠାକୁର କହିବି, ଠାକୁର ଠାକୁର ବୋଲିବି, ତାହେଲେ ତାଙ୍କୁ ମାନିବାଟା ହେଲା ନାହିଁ। ଫାଙ୍କି ଦେଲି, ତାଙ୍କୁ ମାନିଲି ନାହିଁ, ଏହାଫଳରେ ଆମ ମଧ୍ୟରେ ଠାକୁରଙ୍କର ଠାକୁରତ୍ୱ ଜାଗ୍ରତ ହେଲା ନାହିଁ। ଯେଉଁ ଯେଉଁ ଗୁଣ ନେଇକି ଠାକୁର ଆମ ମଧ୍ୟରେ ଅଛନ୍ତି, ସେଇ ସବୁ କିଛିର ପ୍ରକାଶ ଘଟିଲା ନାହିଁ। ଫଳରେ ଠାକୁରଙ୍କୁ ଧରି ଚାଲିବାର ଯେଉଁ ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟ ପରିପୂରିତ ହେଲା ନାହିଁ। ଆମ୍ଭେମାନେ ସମସ୍ତେ ଠାକୁରଙ୍କର ଦୀକ୍ଷା ନେଇଛେ, ଠାକୁରଙ୍କୁ ଧରି ଚାଲିବାର ଚେଷ୍ଟା କରୁଛେ। ଏଇଭଳି ଭାବରେ ଚଳିବାର ଗୋଟେ ଉଦ୍ଦେଶ୍ୟ ତ ଅଛି ନା? ଆମ୍ଭେମାନେ କ'ଣ ପାଇଁ ଠାକୁରଙ୍କୁ ଧରି ଚାଲିବାର ଚେଷ୍ଟା କରୁଛୁ? ଆମ୍ଭେମାନେ ଠାକୁରଙ୍କୁ କାହିଁକି ଧରି ଚାଲିବାର ଚେଷ୍ଟା କରୁଛୁ? କୃତିଦୀପା, ଠାକୁରଙ୍କର ମନ ମୁତାବକ ହେବା ପାଇଁ। ଶ୍ରୀ ଶ୍ରୀ ପିତୃଦେବ, ହଁ, ଠାକୁରଙ୍କୁ ଧରେ ତାଙ୍କ ମନ ମୁତାବକ ହେବା ହେଇ ଉଠିବା ହିଁ ଆମର ଏକମାତ୍ର ସାଧନା। ଆମ୍ଭମାନେ ଠାକୁରଙ୍କର ଦୀକ୍ଷା ନେଇଛେ, ଦୀକ୍ଷା ନେଇ ଯଦି ତାଙ୍କର ଅନୁଶାସନବାଦ ଠିକ୍ ଠିକ୍ ନ ମାନି ଚାଲେ, ତେବେ ବୁଝିବାକୁ ହେବ ଆମେ ଫାଙ୍କି ଦେଉଛୁ ଏବଂ ତାହା ଫଳ ମଧ୍ୟ ଆମମାନଙ୍କୁ ଭୋଗିବାକୁ ପଡ଼ିବ। ଠାକୁରତ୍ୱ ଜାଗ୍ରତ ହେଲେ ତାଙ୍କୁ ଜୀବନରେ କେନ୍ଦ୍ର କରି ରଖିବାକୁ ହେବ, ତାଙ୍କ ନିର୍ଦ୍ଦେଶ ଅନୁସାରେ ଜୀବନକୁ ପରିଚାଳନା କରିବାକୁ ପଡ଼ିବ। ଶ୍ରୀ ଶ୍ରୀ ପିତୃଦେବ ପ୍ରଶ୍ନ କଲେ, ସମସ୍ତେ ବୁଝିପାରିଲେ ତ? ସାନ ବଡ଼ ଉପସ୍ଥିତ ସମସ୍ତେ ସମ୍ମତି ସୂଚକ ମୁଣ୍ଡ ହଲାଇଲେ ଏବଂ ଅନ୍ୟାନ୍ୟ ଗ୍ରନ୍ଥରାଜି ପାଠ କରିବା ପାଇଁ ଆଦେଶ ଦେଲେ। ଆଜି ଏତିକି ଅଂଶ ପଢ଼ିବା, ପରବର୍ତ୍ତୀରେ ଏହାର ଏହି କ୍ରମ ଅନୁସାରେ ପଢ଼ିଯିବା। ତ ଆମ୍ଭେମାନେ, ମୁଁ ମୋର କଥା କହୁଛି, ଆମ୍ଭେମାନେ ଆପଣମାନେ ମଧ୍ୟ ହୁଏତ ହେଇପାରେ ମୋ ଭଳିଆ ପରିସ୍ଥିତି ହେଇଥିବ। ତ ଏଇଠି ଦେଖନ୍ତୁ, ଆମେମାନେ ଏଇ ବାଣୀଟାକୁ ଆମ ମନ ଭିତରେ, ଆମର ସବକନସିୟସ୍ ମାଇଣ୍ଡରେ ଏମିତି ଭାବରେ ବସିଯାଇଛି। ଯେଉଁମାନେ ଦୀକ୍ଷା ନେଇକରି ବହୁତ ଦିନ ହେଇଯାଇଛି, ବର୍ଷେ, 2 ବର୍ଷ, 3 ବର୍ଷ ହେଇଯାଇଛି, ଯେଉଁମାନେ ପାଠ କରୁଛନ୍ତି, ଟିକେ ସତ୍ସଙ୍ଗ ଯାଉଛନ୍ତି, ସମସ୍ତଙ୍କୁ ପ୍ରାୟ ଏହି ବାଣୀଟି ମୁଖସ୍ଥ। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହା ହିଁ ପାଇବ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା ଏହି ବାଣୀଟିକୁ କେମିତି ଭାବରେ ବ୍ୟାଖ୍ୟା କରୁଛନ୍ତି। ଠାକୁର କହୁଛନ୍ତି, ଆମେ ଠାକୁରଙ୍କ, ବରଦା କହୁଛନ୍ତି, ଆମେ ଠାକୁରଙ୍କର ଦୀକ୍ଷା ନେଇଛୁ, ଆମେ ଠାକୁରଙ୍କର ଦୀକ୍ଷା ନେଇଛୁ ଆଉ ତାଙ୍କର ଅନୁଶାସନବାଦକୁ ଠିକ୍ ଠିକ୍ ଭାବରେ ବୁଝିକିରି ଯଦି ନ ଚଳୁ ହେଲେ କ'ଣ ବୁଝିବାକୁ ପଡ଼ିବ ନା ଆମେ ଫାଙ୍କି ଦେଉଛୁ, ଆମେ ଠାକୁରଙ୍କୁ ଫାଙ୍କି ଦେଉଛୁ। ଆଉ ଏଇ ଯେଉଁ ଠାକୁରଙ୍କୁ ଧରି ଆମେ ଯେଉଁ ଫାଙ୍କି ଦେଉଛୁ, ତାହାର ଫଳ ମଧ୍ୟ ଆମ୍ଭମାନଙ୍କୁ ପାଇବାକୁ ପଡ଼ିବ, ଭୋଗିବାକୁ ପଡ଼ିବ। ତେଣୁ ଠାକୁରଙ୍କୁ କେନ୍ଦ୍ର କରି ତାଙ୍କ ନିର୍ଦ୍ଦେଶ ଅନୁସାରେ ପରିଚାଳିତ ହେବାକୁ ପଡ଼ିବ। ଆହୁରି କ'ଣ କହୁଛନ୍ତି ନା, ଆମେ ଯଦି ଠାକୁରଙ୍କୁ ଫାଙ୍କି ଦେବୁ, ତାଙ୍କର ଅନୁଶାସନକୁ ମାନିବୁନୁ, ହେଲେ କ'ଣ ହେବ? ଆମ ଭିତରେ ଠାକୁରତ୍ୱ ଜାଗ୍ରତ ହେବ ନାହିଁ। ହେଲେ ଏଠି ମହତ୍ତ୍ୱପୂର୍ଣ୍ଣ କଥା ଆମମାନଙ୍କୁ ମନେ ରଖିବା ଦରକାର। ଶ୍ରୀ ଶ୍ରୀ ଠାକୁରଙ୍କୁ ଆମେ ଯାହା ମନେ କରୁଛୁ, ମୁଁ ତ ଠାକୁରଙ୍କୁ କଳ୍କି ଅବତାର ମନେ କରୁଛି, ମୋର ସଦ୍ଗୁରୁ, ପ୍ରାଣର ପ୍ରାଣ, ସେ ସବୁକିଛିର ସବୁ, ସେ ହେଉଛନ୍ତି କଳ୍କି ଅବତାର। ଯୁଗ ଯୁଗରେ ଯେଉଁ ଶ୍ରୀକୃଷ୍ଣ, ଶ୍ରୀ ଚୈତନ୍ୟ, ମହମ୍ମଦ ରସୁଲ, ଯୀଶୁଖ୍ରୀଷ୍ଟ, ସେ ଜଣେ ହିଁ ଏକମେବା ଦ୍ୱିତୀୟ, ତାଙ୍କର ହିଁ ରୂପ ମନେ କରୁଛୁ। ତ ଗୁରୁ ହିଁ ଭଗବାନଙ୍କର ସାକାର ମୂର୍ତ୍ତି। ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁର୍ ଦେବ ମହେଶ୍ୱର ଗୁରୁ ରେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ। ଆମେ ପ୍ରତିଦିନ ପ୍ରାର୍ଥନାରେ ଏହା କହିଥାଉ। ତ ତିନି ହିଁ, ତାଙ୍କେ ହିଁ ସମସ୍ତ ସବୁକିଛି। ଯଦି ଆମେ ତାଙ୍କୁ ସବୁକିଛିର ମୂଳ ଉତ୍ସ, ତାଙ୍କରି ଦୟାରେ ଯଦି ଆମର ଜୀବନ, ଆମେ ଇଷ୍ଟବୃତ୍ତି କଲାବେଳେ କ'ଣ କହିଥାଉଛୁ? ଜୀବ ଜଗତ ଜୀବନ କାରଣ କରୁଣାମୟ ପ୍ରଭୁ, ତୁମରି ଦୟାରେ ଲଭିଅଛି ଜନମ, ସକଳି ପାଇଅଛି ମୁହିଁ। ଏଇ ଯେଉଁ କଥାଟା କହୁଛି, ଯଦି ତାହା ସତ ଆମେ ଅନୁଭବ କରିକି ଯଦି କହୁଛୁ, ଇଷ୍ଟବୃତ୍ତି କରୁଛୁ, ହେଲେ ଆମେ ତାଙ୍କୁ ଫାଙ୍କି ଦେବୁ କିପରି? ଆମେ ଫାଙ୍କି ଦେବୁ କିପରି? ତାଙ୍କର କଥାକୁ ଆମେ ଆମର ଅସ୍ତ୍ର ଭଳିଆ ଆମର ନିଜକୁ, ନିଜର ଅହଂକୁ ରକ୍ଷା କରିବା ପାଇଁ ଯଦି ବ୍ୟବହାର କରିବୁ, ନିଜକୁ ପ୍ରତିଷ୍ଠା କରିବା ପାଇଁ ବ୍ୟବହାର କରିବୁ, ଯଶ ଖ୍ୟାତି ଅର୍ଜନ କରିବା ପାଇଁ ବ୍ୟବହାର କରିବୁ, ହେଲେ ତ ପ୍ରକୃତ ଅର୍ଥରେ ଆମେ ତାଙ୍କୁ ଫାଙ୍କି ହିଁ ଦେଉଛୁ। ଆଉ ଯଦି ଫାଙ୍କି ଦେବୁ, ସେ ଯେଉଁ ମୋ ଭିତରେ ଅଛନ୍ତି, ବସି ଅଛନ୍ତି, ତାଙ୍କର ଯେଉଁ ଯାହା ଯେଉଁ ଯେଉଁ ଗୁଣାବଳୀ ନେଇକି ଯେଉଁ ଭଗବାନର ଭଗବତ୍ତା ଗୁଣ ଗୁଡ଼ାକ ଆମମାନଙ୍କ ଭିତରେ ଅଛି, ତାଙ୍କ ଦୟାରେ ସେଇ ଗୁଣଗୁଡ଼ିକ ଆଉ ପ୍ରକାଶ ପାଇପାରିଲା ନାହିଁ, ପ୍ରକାଶ ପାଇପାରିବ ନାହିଁ। ହେଲେ ଆମେ ଠାକୁରଙ୍କୁ ଧରିଛୁ କ'ଣ ପାଇଁ? ଠାକୁରଙ୍କ ଭଳି ହେବା ପାଇଁ, ତାଙ୍କୁ ଭଲ ପାଇ ଜଗତକୁ ଭଲ ପାଇବା ପାଇଁ, ତାଙ୍କ ଆଖିରେ ଜଗତକୁ ଦେଖିବା ପାଇଁ, ତାଙ୍କ ଅନୁସାରେ ଚିନ୍ତା କରିବା ପାଇଁ, ସବୁ ବିଚାରଧାରାକୁ ଆମେ ତାଙ୍କ ହିସାବରେ କରିବା ପାଇଁ। ଯଦି ଆମେ ତାହା ନ କଲୁ, ତାଙ୍କୁ ଯଦି କିଞ୍ଚିତ ମାତ୍ର ମଧ୍ୟ ଆମ ଏଇସବୁ କଥା ଭିତରେ ଯେଉଁ ପ୍ରାଣର ଠାକୁର, ମୁଁ ଠାକୁରଙ୍କର, ଏଇସବୁ ଭାବନା ଭିତରେ ଆଉ ଠାକୁରଙ୍କ ଗୋଟିଏ କଥାକୁ ଧରିଲୁ, ଆଉ ଗୋଟିଏ କଥାକୁ ଧରିଲୁ ନାହିଁ, ଏମିତି କାଟଛିଟ କରିକି ଆମର ଯେଉଁଟା ସ୍ୱାର୍ଥର ଉଦ୍ଦେଶ୍ୟ ସଫଳ କରିବା ପାଇଁ ଯେଉଁଗୁଡ଼ିକ ଆବଶ୍ୟକ ସେଗୁଡ଼ାକ ନେଲୁ, ଆଉ ବାକି ଗୁଡ଼ାକ ସାଇଡ଼୍ କରିଦେବୁ ଯଦି, ହେଲେ କିନ୍ତୁ ଆମେ ଠାକୁରଙ୍କୁ ଫାଙ୍କି ହିଁ ଦେଲୁ। ହେଲେ ଆମ ଭିତରେ ଆମେ ଠାକୁରଙ୍କୁ ଧରିଛୁ କ'ଣ ପାଇଁ? ମଙ୍ଗଳର ପ୍ରତୀକ, ଇଷ୍ଟ ଆଦର୍ଶ ହେଉଛନ୍ତି ମଙ୍ଗଳର ପ୍ରତୀକ। ସେ ମଙ୍ଗଳମୟକୁ ଧରିକିରି ଆମର ଜୀବନକୁ ମଙ୍ଗଳ କରିବା ପାଇଁ ଯାଉଛୁ, ଆମେ ମଧ୍ୟ ମଙ୍ଗଳମୟ ହେବାକୁ ଯାଉଛୁ। ଏଇ ଉଦ୍ଦେଶ୍ୟରେ ତ ଠାକୁରଙ୍କୁ ଧରିଛୁ। ଯଦି ଆମେ ସେଇ ଉଦ୍ଦେଶ୍ୟରେ ଧରିଛୁ, ହେଲେ ଠାକୁରଙ୍କୁ ଫାଙ୍କି ଆମେ ଦେଇପାରିବୁ। ଆଉ ଯଦି ଫାଙ୍କି ଦେଲୁ, ହେଲେ ସେ ଆମ ଭିତରେ ଆଉ ପ୍ରକାଶିତ, ଆମ ମାଧ୍ୟମ, ଆମ ଭିତରେ, ଆମର ଭିତର ଦେଇ ସେ ପ୍ରକାଶିତ ହେଇପାରିବେ ନାହିଁ। ତାଙ୍କର କୌଣସି ଗୁଣରାଜି ଆମକୁ ଛୁଇଁ ପାରିବନି। ତ ଆସନ୍ତୁ ଆମେ ସମସ୍ତେ ଠାକୁରଙ୍କ ସତ୍ୟାନୁସରଣକୁ ଭକ୍ତି ଭରେ, ଶ୍ରଦ୍ଧାର ସହିତ, ଅନ୍ତର ସହିତ, ପ୍ରେମର ସହିତ, ଅନ୍ତରର ଟାଣ ନେଇକରି ପଢ଼ିବା ଏବଂ ବୁଝିବା, ହୃଦୟଙ୍ଗମ କରିବା। ଯେତେବେଳେ ସେଇ କଥାଟି ଆମେ ହୃଦୟଙ୍ଗମ କରିବା ଏବଂ ତାଙ୍କୁ ଭଲ ପାଇ ତାଙ୍କୁ ଖୁସି କରିବା ଅର୍ଥେ କରିଚାଲିବା, ନିତ୍ୟ ନିୟମିତ ତାଙ୍କୁ ମନେ ରଖିକି ଏଇ ବାଣୀର କଥାକୁ, ତାଙ୍କ ବାଣୀ ପାଠ କରୁଛୁ, ଶୁଣୁଛୁ, ଅର୍ଥ ଆମେମାନେ ଯେଉଁମାନେ ଶୁଣୁଛୁ ସମସ୍ତଙ୍କୁ ସେ କହୁଛନ୍ତି। କୌଣସି ସତ୍ କଥା ଯଦି ଆମେ କେତେବେଳେ ମଧ୍ୟ କାହା ମାଧ୍ୟମରେ ମଧ୍ୟ ଯଦି ଶୁଣୁଛୁ, କାହା ମାଧ୍ୟମରେ ମଧ୍ୟ ଯଦି ଆମ ଭିତରେ ଜାଗ୍ରତ ହେଉଛି, ସେଇଟା ତାଙ୍କରି ହିଁ ସାଡ଼ା, ଇଣ୍ଟ୍ୟୁସନ୍, ତାଙ୍କରି ସଂକେତ, ତାଙ୍କରି ହିଁ କଥା। ତେଣୁକରି ଠାକୁର କହିଛନ୍ତି, ଉଷା ନିଶାয় ମନ୍ତ୍ର ସାଧନ, ଚଲାଫେରାয় ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରିବା ହିଁ ତପ। ଅର୍ଥାତ୍ ଉଷା ନିଶାରେ ମନ୍ତ୍ର ସାଧନ, ପ୍ରାର୍ଥନା, ନାମ ଧ୍ୟାନ, ଆଉ ଏହା ଏହିପରି ଭାବରେ ଚାଲିବା ମାଧ୍ୟମ ଦେଇକି ଆମ ମନ ଭିତରେ ଯେଉଁ ସତ୍ କଥା ଗୁଡ଼ିକ ଉଙ୍କି ମାରୁଛି, ସତ୍ ବିଚାର ଗୁଡ଼ିକ ଆସୁଛି, ସେଗୁଡ଼ିକୁ କାର୍ଯ୍ୟରେ ପରିଣତ କରିବା, ବାସ୍ତବରେ ରୂପ ଦେବା ହେଉଛି ତପ, ତପସ୍ୟା। ଯାହା ବହୁତ କଥା କହି ପକେଇଲି। ପୁଣି ଥରେ ସମସ୍ତଙ୍କ ଉଦ୍ଦେଶ୍ୟରେ ଠାକୁରଙ୍କ ପାଖରେ ପ୍ରାର୍ଥନା ଜଣାଏ, ହେ ଠାକୁର, ତମେ ସମସ୍ତଙ୍କୁ ତୁମର ଚରଣ କମଳରେ ଟାଣି ନିଅନ୍ତୁ ଆଉ ସମସ୍ତେ ଧନ୍ୟ ହୁଅନ୍ତୁ ଆପଣଙ୍କ ଲାଗି। ଏ ଜଗତ ଗାଇ ଉଠନ୍ତି ବନ୍ଦେ ପୁରୁଷୋତ୍ତମ। ଆଜି ପାଇଁ ଏତିକି। ଜୟ ଗୁରୁ। ସର୍ବେ ସୁଖିନ ଭବନ୍ତୁ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ନେକ୍ସଟ ଭିଡ଼ିଓଟି ଆସିବା ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ରହିବେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।